ବିଗତ ସରକାର ସମୟରେ ମୋତେ ନିମନ୍ତ୍ରିତ କରାହେଉନଥିଲା।
ସବୁ ବର୍ଷ ତାଙ୍କୁ ଇନଭିଟେସନ୍ ଯାଇଛି, କୁହା ମଧ୍ୟ ହେଇଛି।
ଅପ୍ରିଲ 13, 1948ରେ ଏଇ ରାଜଧାନୀ ଆମ ଭୁବନେଶ୍ୱରର ଭିତ୍ତିପ୍ରସ୍ତର ସ୍ଥାପନା ହେଇଥିଲା ଆଉ ସେଇ ସମୟଠାରୁ ଆଜି ପର୍ଯ୍ୟନ୍ତ ବିକାଶ ଯାତ୍ରା ଚାଲିଛି। ଆଜି ମୁଁ ବହୁତ ଗର୍ବିତ, ବହୁତ ଆନନ୍ଦିତ ଏଇ ସମାରୋହରେ ଭାଗ ନେଇକି। ଆପଣମାନେ ସମସ୍ତେ ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି ଯେ ବିଗତ ସରକାର ସମୟରେ ମୋତେ ନିମନ୍ତ୍ରିତ କରାହେଉନଥିଲା। ଆଜି ମୋର ସୌଭାଗ୍ୟ ଯେ ଆମ ସରକାର ବହୁତ ଶ୍ରଦ୍ଧା ସହିତ ମୋତେ ଡାକିଛନ୍ତି। ମୁଁ ସରକାରଙ୍କର ସମସ୍ତ ବିଭାଗର ଅଧିକାରୀମାନଙ୍କୁ ବହୁତ ଧନ୍ୟବାଦ ଦେବି, ଆମ ମେୟର ମ୍ୟାଡ଼ାମକୁ ଧନ୍ୟବାଦ ଦେବି। ଓ ଆଜି ବହୁତ ଆନନ୍ଦର କଥା ଯେ ମୁଁ ଆସିଛି। ଆଉ ଗୋଟିଏ କଥା କହିଦିଏ ଯେ ଭୁବନେଶ୍ୱର ସହିତ ମୋର ଭାବନାତ୍ମକ ସମ୍ବନ୍ଧ ଅଛି। 15 ଲକ୍ଷ ଲୋକ, ଏଇ 15 ଲକ୍ଷ ଲୋକ ମୋ ପରିବାରର ଲୋକ। ଆଉ ଗୋଟିଏ କଥା କହିବି ଯେ ପ୍ରତ୍ୟେକ ବର୍ଷ ଅପ୍ରିଲ 13 ଯେତେବେଳେ ରାଜଧାନୀ ପ୍ରତିଷ୍ଠା ଦିବସ ସମାରୋହ ପାଳିତ ହେବ, ମୁଁ ନିଶ୍ଚିତ ଭାବରେ ଯେଉଁଠି ଥିବି ଆସିକି ଯୋଗଦେବି। ଆଉ ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ, ବର୍ତ୍ତମାନର ସରକାରକୁ, ମୋ ରାଜ୍ୟ ସରକାରକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଦେଖନ୍ତୁ, ଅତ୍ୟନ୍ତ ଦୁଃଖର କଥା, ମୁଁ ଯେବେଠାରୁ ମେୟର ହେଇଛି, ମୁଁ କହିବି ସେ ସବୁ ବର୍ଷ ତାଙ୍କୁ ଇନଭିଟେସନ୍ ଯାଇଛି, କୁହା ମଧ୍ୟ ହେଇଛି। ସିଏ ଅଲଗା କାମରେ ବାହାରେ ଥାଆନ୍ତି, ସହରରେ ଆସନ୍ତି ନାହିଁ। ଆପଣ ତାଙ୍କୁ କୁହନ୍ତୁ, ଗତ ଥର ମଧ୍ୟ ମୁଁ ନିଜେ ଓଭର ଫୋନ୍ରେ କଥା ହେଇଥିଲି। ସିଏ ଯଦି ନ ଆସିପାରିବେ, ସେଥିପାଇଁ ଆମେ ତ ଦାୟୀ ନୁହଁ। ତେଣୁ ତାଙ୍କର ମଧ୍ୟ କର୍ତ୍ତବ୍ୟ ରହୁଛି ସାଂସଦ ହିସାବରେ ଭୁବନେଶ୍ୱର ଫାଉଣ୍ଡେସନ୍ ଡେ ଯେତେ କାମ ଥିଲେ ମଧ୍ୟ ଏ କାମ ହେଉଛି ପ୍ରାଥମିକତା ଦେବା ଦରକାର, କାରଣ ଭୁବନେଶ୍ୱରବାସୀ ହେଉଛନ୍ତି ପ୍ରଥମେ, ଆଉ ଅଲଗା କାମ ବାଦ ମେ। ଏ କଥାକୁ ସେ ଚିନ୍ତା କରିବା ଦରକାର। ତେଣୁ ଏମିତି ଦିନରେ, ଏକ ପବିତ୍ର ଦିନ ଆଜି, ଆମେ ସମସ୍ତେ ଆଜି ସେଲିବ୍ରେଟ୍ କରୁଛନ୍ତି ଆମର ଫାଉଣ୍ଡେସନ୍ ଡେ, ସେଇ କ୍ଷେତ୍ରରେ ଏଭଳି କଥା କହିବା ଠିକ୍ ନୁହେଁ, କାରଣ ସେ ନିଜେ ଜାଣିଛନ୍ତି ଇନଭିଟେସନ୍ ପ୍ରତିବର୍ଷ ତାଙ୍କ ଅଫିସକୁ ଯାଏ। କେବେ ମଧ୍ୟ ଏମିତି ହେଇନି ଯେ ତାଙ୍କୁ ଆମେ ଇନଭାଇଟ୍ କରିନାହୁଁ।